ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ପାଖାପାଖି 21 ଦିନ ଡିଷ୍ଟାନ୍ସ ପରେ ପୁଣି ବ୍ଲଗ୍ ବନା ହେଲା। ଏବେ ବର୍ତ୍ତମାନ ସକାଳ 8:30 ହେଇଛି। କାଲି ରାତି 8ଟାକୁ ସଡନ୍ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ଜଣେ ଭାଇ ସଡନଲି ରାତି 8ଟାକୁ ଫୋନ୍ କଲେ, କହିଲେ ଭାଇ କିଛି ହେଲ୍ପ ଦରକାର। ମୁଁ କହିଲି କ'ଣ ହେଲ୍ପ? ଯେ ଆମେ ବୁଲିବାକୁ ଯାଇଥିଲୁ କେତେ ଜଣ, ସେ ଭାଇ ଜଣ କହିଲେ ଯେ ଆମେ କେତେ ଜଣ ବୁଲିବାକୁ ଯାଇଥିଲୁ ଚିଲିକା। ବୁଲିକି ଆସିଲା ପରେ ଚଢ଼େଇ ବସାରେ କିଛି ଫଟୋ ରିଲ୍ସ ବନାଉଥିଲୁ, ସଡନଲି ମୋର ଆଇଫୋନ୍ ପଡ଼ିଯାଇଥିଲା, କିଛି ହେଲ୍ପ ଦରକାର। ମୁଁ କହିଲି କ'ଣ ହେଲ୍ପ? ତ ସେ କହିଲେ କି ଆପଣଙ୍କର ଯେଉଁ ଇନଷ୍ଟା 360 ଅଛି ସେଇଟା ଧରି ଆସନ୍ତୁ ଆଉ ଇନଭିଜିବଲ୍ ଷ୍ଟିକ୍ ଧରିକି ଆସନ୍ତୁ। ସେ ଷ୍ଟିକ୍ ଲଗେଇକିରି ଆମେ ଟିକେ ସର୍ଚ୍ଚ କରିବା। ପାଣି ଯଦି ଟ୍ରାନ୍ସପାରେଣ୍ଟ ହେଇଥିବ ତାହେଲେ ମିଳିଯିବ, ପାଣି ଟିକେ ଗୋଳିଆ ଥିବ। ଆଉ ତାଙ୍କେ ବି ଟ୍ରାଏ କଲେ, କାଲି ଟ୍ରାଏ କରିଥିଲେ ବହୁତ ସାରା, ମିଳିନଥିଲା। 3 ଫୁଟ ପାଖାପାଖି ଗଭୀରରେ ପଡ଼ିଯାଇଛି ଆଉ ପାହାଡ଼ ପଥର ସନ୍ଧାରେ ପଡ଼ିଯାଇଥିବ ମୋତେ ଲାଗୁଛି, ମାନେ ସେ ସାଇଡ଼୍ କର୍ଣ୍ଣରରେ ପଡ଼ିଯାଇଥିବ। ତ ଏବେ ଯିବା, ଟ୍ରାଏ କରିବା। ବର୍ତ୍ତମାନ ସକାଳ 8:30 ସମୟ ହେଲା। ମୋତେ ପାଖାପାଖି 15-20 ମିନିଟ୍ ଲାଗିବ ରେଡ଼ି ହେବା ପାଇଁ। ରେଡ଼ି ହେଇକିରି ପୁଣି ମୋର ଇନଷ୍ଟା 360 ଧରିବି, କ୍ୟାମେରା ଧରିବାକୁ ପଡ଼ିବ, ଇନଭିଜିବଲ୍ ଷ୍ଟିକ୍ ଧରିବାକୁ ପଡ଼ିବ, ପାଣି ଭିତରୁ ପୁରେଇବା। ମୋର ତ ୱାଟର ପ୍ରୁଫ୍ ଅଛି, ତଥାପି ଟିକେ ପ୍ରୋଟେକ୍ସନ୍, ଜରି ପ୍ରୋଟେକ୍ସନ୍ ଦେବା। ଭାଇ କହିଲେ ମୋର ସପ୍ରେ କିଛି ମିଳିଯିବ, ଆଉ କିଛି ଗୁଡ଼ାଗୁଡ଼ି କରିଦେବା, ପ୍ଲାଷ୍ଟର, ଜରି ପ୍ଲାଷ୍ଟର ଗୁଡ଼ାଗୁଡ଼ି କଲେ ଟିକେ ସେଫଲି ରହିଯିବ। ୱାଟର ପ୍ରୁଫ୍ ତଥାପି ଆଉ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇଦେଲେ ଭଲ ହେବ, ନହେଲେ ପାଣି ପଶିବାର ସମ୍ଭାବନା ଅଛି। ଆମର ରାଜେନ୍ଦ୍ର ଭାଇ ସକାଳୁ ସକାଳୁ ଉଠିକି କୁକୁର ଛୁଆମାନଙ୍କୁ ତାଙ୍କର କେୟାର ନେଉଛନ୍ତି। ଦୁଇଟା ଆଉ ରହିଲେ ବଳକା, ଆଉ ତିନିଟା ମରିଗଲେ। ଆମେ ପାଞ୍ଚଟା ମାନେ ପୋଷା ପୋଷି କରୁଥିଲୁ, ତାଙ୍କର କେୟାର ନେଉଥିଲୁ। ତା ଭିତରୁ ତିନିଟା କିଛି ଜମା ଖାଇବା ପିଇବା କରୁନଥିଲେ, ତିନିଟା ମରିଗଲେ, ସେଇଠି ନେଇକି ପୋତାପୋତି କରିଦେଲୁ। ଆଉ ଦୁଇଟା ବଳିଛନ୍ତି, ସୁସ୍ଥ ସବଳ ଅଛନ୍ତି, ସେମାନେ ତିଷ୍ଠିକିରି ପୁରା ରହିଯିବେ। ତ ବାହାରିବା ଏବେ, ରେଡ଼ି ହେଇକିରି ବାହାରିବା, ଭାଇଙ୍କ ପାଖରେ ପହଞ୍ଚିବା। ଭାଇ ବି କହିଥିଲେ ଦୁଇଟା ତିନିଟା ଅଟୋ କରିବେ, ବହୁତ ସାରା ପିଲାଙ୍କୁ ଡାକିବେ, ଖୋଜାଖୋଜି କରିବେ, ତାଙ୍କର ଡାଟା ବି ଅଛି। ତାପରେ ଆଇଫୋନ୍ 14ଟା ପୁରୁଣା ମଡ଼େଲ୍ କିନ୍ତୁ ଏକ୍ସପେନ୍ସିଭ୍, ତାଙ୍କେ ବି କିଣିଥିବେ। ଏବେ ବର୍ତ୍ତମାନ ରେଟ୍ ଅଛି 56-57 ଥାଉଜେଣ୍ଡ କିଛି ଅଛି ରେଟ୍। ତଥାପି ଭାଇ ଡାଟା ବହୁତ ଗୁଡ଼ିଏ ତାଙ୍କର ଥିବ, ମେମୋରି ଥିବ, ରିଲ୍ସ ଥିବ। ମୋତେ ଲାଗୁନି ସଷ୍ଟେନ୍ ହେବ ବୋଲି। ବ୍ରାକିସ୍ ୱାଟର ମାନେ ଖାରିଆ ପାଣିରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅତି ମାତ୍ରାରେ ରହିବନି, ଅଧିକ ମାତ୍ରାରେ ରହିବନି। ଖାରିଆ ପାଣିରେ ଆମର ଦେହ ବି ସ୍କିନ୍ ଖରାପ ହେଇଯାଉଛି, ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜଲ୍ଦି ଖରାପ ହେଇଯିବ। କେବଳ ମିଠା ପାଣିରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାନେ ସଷ୍ଟେନ୍ କରିବ, ବେଶୀ ଲାଷ୍ଟିଂ କରିବ। ଆଇଫୋନ୍ ବି ୱାଟର ପ୍ରୁଫ୍, କିନ୍ତୁ ମୋତେ ଲାଗୁନି। ଦେଖିବା, ଟ୍ରାଏ କରିବା, ମିଳିଗଲେ ତ ଭଲ କଥା। ମିଳିବା ବି ସେତେ ମୋତେ ଲାଗୁନି ମିଳିଲା ପରି, କାରଣ ସେ ଭିତରେ କେଉଁଠି ରହିଥିବ। ତାଙ୍କେ ହାତ ମାରି ଟ୍ରାଏ କରିବେ। ତଥାପି ଯିବା, ଭାଇ ଜଣେ କହିଛନ୍ତି, ହେଲ୍ପ ମାଗିଛନ୍ତି, ତାଙ୍କୁ ହେଲ୍ପ କରିବା।
ତ ବର୍ତ୍ତମାନ ଆମର ଇନଭିଜିବଲ୍ ଷ୍ଟିକ୍ ଧରା ହେଇଗଲା। ଦେଖନ୍ତୁ, ଏ ମାଧ୍ୟମରେ କଢ଼ା ହେବ। ଆଉ ଗୋଟେ ମ୍ୟାଗ୍ନେଟ୍ ରଖାହେଇଛି, ମ୍ୟାଗ୍ନେଟ୍ ପୁରା ହେବ, ମାନେ ସେଇଟା ଲାଗିବ ପଛପଟେ, ତା ବାହାରିବ। ସେ ଭାଇ ଜଣେ ବି ଧରିଛନ୍ତି ମ୍ୟାଗ୍ନେଟ୍। ତ ମୁଁ ବାବୁକୁ କହିଲି ବଡ଼ ଗୋଟେ ମ୍ୟାଗ୍ନେଟ୍ ଧରି ଆସ। ତ ଏ ବାବୁ ଧରିଛନ୍ତି ମ୍ୟାଗ୍ନେଟ୍। ଏ କ'ଣ ଅଛି ରେ ତା ଭିତରେ? ପଡ଼ିଗଲା।
ବର୍ତ୍ତମାନ ମୋ ସହିତ ନେଇ ଦୁଇ ଜଣ ପିଲାଙ୍କୁ, ପଛରେ ବଇଛି ତୋଫାନ ଆଉ କୃଷ୍ଣ ବଇଛି। ତ ଭାଇ ଜଣେ ୱେଟ୍ କରୁଛନ୍ତି ବୁଢ଼ା ଆମ୍ବରେ। ଭାଇ ସମୟରେ ସେ ୱେଟ୍ କରୁଛନ୍ତି। ମୁଁ ତାଙ୍କୁ ଟାଇମ୍ ଦେଇଥିଲି 9ଟାକୁ ପହଞ୍ଚିବି, କିନ୍ତୁ ବର୍ତ୍ତମାନ ସମୟ 9ଟା 40-50 ହେଲାଣି। ପାଖାପାଖି 40-50 ମିନିଟ୍ ୱେଟ୍ କଲେଣି। ତାଙ୍କୁ ଆଉ ବେଶୀ ୱେଟ୍ କରିବା ଠିକ୍ ନୁହେଁ। 1 ଲିଟର ତେଲ ବି ପଡ଼ିଯାଇଛି ଆଗରେ, ଜିଓ ପେଟ୍ରୋଲ ପକେଇଦେବା। ତ ସେ ଭାଇ ଜଣେ ଅଲରେଡ଼ି ଗୋଟେ ମ୍ୟାଗ୍ନେଟ୍ ଧରିଛନ୍ତି, ଆଉ ମୁଁ ବାବୁ କହିଲି ତୋର ଗୋଟେ ବଡ଼ ମ୍ୟାଗ୍ନେଟ୍ ଥିବ, ସେଇଟା ଧରି ଆସେ। ତ ସେ ଧରିକିରି ଆଣିଛି ହେରି। ତ ପକେଇବା, ସେଠି ଦେଖିବା ସମ୍ଭବପର ହେଉଛି ନା ନାହିଁ। ଫାଷ୍ଟ ସର୍ଚ୍ଚ କରିବା, ସନ୍ଧାନ କରିବା, ତାପରେ ପକେଇକିରି କାଢ଼ିବାକୁ ଟ୍ରାଏ କରିବା। ଦେଖନ୍ତୁ ରାସ୍ତାର କଣ୍ଡିସନ୍ କେଉଁ ଟାଇପ୍ର ହେଇକିରି ଅଛି। ତ ସର୍ଟକଟ୍ ରାସ୍ତା ନେଇଗଲେ ଡାଇରେକ୍ଟ ମଥୁରାକୁ ବାହାରିବା। ଆଉ ଗୋଟେ ଲଙ୍ଗ ରୁଟ୍ ଥିଲା, ପୋଲସରା ବାଟ ଦେଇକିରି ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ଟିକେ ଡିଷ୍ଟାନ୍ସ ଅଧିକ ପଡ଼ିଥାନ୍ତା। ଭାବିଲି ଏଇପଟେ ଦେଇକିରି ପଳେଇବା। ତ ସେମ୍ ଟାଇମ୍ ଲାଗିବ, ଏଇପଟ ରାସ୍ତା ଯେମିତି କଣ୍ଡିସନ୍ ଏପଟେ ସେମ୍ ଟାଇମ୍ ଲାଗିବ, କିନ୍ତୁ ଡିଷ୍ଟାନ୍ସ ଟିକେ କମ୍ ପଡ଼ିବ। ଆଉ ଭାଇ ବହୁତ ସମୟ ହେଲା ୱେଟ୍ କରିଛନ୍ତି। ମୋତେ ବାରମ୍ବାର ଏବେ ଦୁଇ ତିନି ଥର କଲ୍ ଆସିଲାଣି। 15-20 ମିନିଟ୍ ଭିତରେ ପାଖାପାଖି ଦୁଇ ତିନି ଥର କଲ୍ ଆସିଥିବ। ଶୀଘ୍ର ଶୀଘ୍ର ପହଞ୍ଚିବା ଭାଇଙ୍କ ପାଖରେ। ଭାଇ ବି ବହୁତ ୱରିଡ୍ ଅଛନ୍ତି, କାରଣ ତାଙ୍କର 14 ଡିଭାଇସ୍ କାଲିଠୁ ପଡ଼ିକିରି ଅଛି। ଇଏ ହେଉଛି ଭାଇ ଡେଙ୍ଗାପଦର ଗ୍ରାମ। ଆଉ ମଥୁରାରେ ଏବେ ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, କାଳୀ ମନ୍ଦିର। ତ ସେଇଠି ଗୋଟେ ଯଜ୍ଞ ଅନୁଷ୍ଠିତ ହେବ। ବହୁତ ଗୁଡ଼ିଏ ଦୋଳି ବି ଆସିଛି, ରାମ ଦୋଳି ଆସିଛି, ଆଉ ଗୋଟେ ଛୋଟ ଛୋଟ ଦୋଳି ପଡ଼ିଛି ସାଇଡ଼୍ରେ। ଯଜ୍ଞ ଆରମ୍ଭ ହେଲାଣି, ଆପଣଙ୍କୁ ଦେଖାଉଛି। ପୁରା ଲାଷ୍ଟରେ ପଡ଼ିଛି, ଦୋଳି ପଡ଼ିଛି। ଆଉ କେଉଁ ମନ୍ଦିର ପ୍ରତିଷ୍ଠା ହେବ ସେଇଟା ବି ଦେଖିବେ ଆପଣଙ୍କୁ।
ପହରଦିନରୁ ଆରମ୍ଭ ହେଲାଣି।
ପରଦିନ ଆରମ୍ଭ ହେଇଗଲାଣି। କେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ସେଇଟା ବି ଆପଣଙ୍କୁ ଦେଖିବି, ଆଉ କେଉଁଠି ଦୋଳି ସବୁ ପଡ଼ିଛି ସେଇଟା ବି ଆପଣଙ୍କୁ ଦେଖେଇବି। ପୁରା ଲାଷ୍ଟରେ ପଡ଼ିଛି ମା ଦଣ୍ଡକାଳୀଙ୍କର ମନ୍ଦିର ଗୋଟେ ପ୍ରତିଷ୍ଠା ହେଇସାରିଛି। ଆଉ ଏଇଟା ଲାଷ୍ଟରେ ଗୋଟେ ଦୁଇ ଦିନ ଥିବ, ସମାପ୍ତି ହେଇଯିବ। ଆଉ ପ୍ରତି ସାଇଡ଼ରେ ଗୋଟେ ଗୋଟେ ତୋରଣ ଲାଗିଛି, ଗେଟ୍ ସାଇଡ଼୍ ଲାଗିଛି, ମାନେ ଲାଇଟ୍ର ଗେଟ୍ ଲାଗିଛି। ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରାମଦୋଳି ପଡ଼ିଛି, ବୋଇତ ଦୋଳି ପଡ଼ିଛି, ଆଉ ବହୁତ ଗୁଡ଼ିଏ ମୀନା ବଜାର ପଡ଼ିଛି, ମାନେ ଦୋକାନ ପଡ଼ିଛି, ଛୋଟ ରାମଦୋଳି ପଡ଼ିଛି, ସବୁ କିଛି ଦୋଳି ପଡ଼ିଛି। ଆଉ ଏଇପଟେ ଲେଫ୍ଟ ସାଇଡ଼୍ରେ ମନ୍ଦିର ପ୍ରତିଷ୍ଠା ହେଉଛି, ମା ଦଣ୍ଡକାଳୀଙ୍କର ମନ୍ଦିର। ଏପଟେ ସୂଚନା କେନ୍ଦ୍ର ଅଛି। ଏପଟେ ରହିଲା ନାମଯଜ୍ଞ, ଅନ୍ନଯଜ୍ଞ ସବୁ କିଛି ଅନୁଷ୍ଠିତ ହେଉଛି। ଆଉ ରାଇଟ୍ ସାଇଡ଼୍ରେ ସବୁ କିଛି ଦୋଳି ପଡ଼ିଛି। ତ ଏବେ ଆମେ ଡାଇରେକ୍ଟ ଯିବା, ଏଇଟା ଫୁଏଲ୍ ଅପ୍ କରିବା ଜିଓରେ। ଜିଓ ପେଟ୍ରୋଲ ପମ୍ପ ଆସିଲା, ଏଇଠି ପୁଣି ଫୁଏଲ୍ ଅପ୍ କରିବା, କାରଣ ଚଢ଼େଇ ବସା ପର୍ଯ୍ୟନ୍ତ ହେବ କି ନାହିଁ 1 ଲିଟର ପେଟ୍ରୋଲ। ଏଇଟା ଆଉ 100 ଟଙ୍କାର ପକେଇଦେବା। ଦେଖିବାକୁ ପଡ଼ୁଛି ରାଇଟ୍ ସାଇଡ଼୍ କି ଆଉଛି ନା ନାହିଁ ଗାଡ଼ି, ଖାଲି ଚାଲ ବୋଲେ କ'ଣ।
ତ ବର୍ତ୍ତମାନ 200 ଟଙ୍କାର ଫୁଏଲ୍ ଅଫ୍ ହେଇଯାଇଛି। ବାରମ୍ବାର କଲ୍ ଆସୁଛି, ଦେଖିବା ଏଇଟା କାର କଲ୍ ଆସୁଛି। ଭାଇ ତ ୱେଟ୍ କରୁଛନ୍ତି ପାଖାପାଖି। ଭାଇ ଘରୁ ଫୋନ୍ ଆସିଲାଣି। ହ୍ୟାଲୋ, ହଁ କୁହ। ଯାଉଛି, ଗୋଟେ ପ୍ଲେସ୍କୁ ଯାଉଛି ମୁଁ, ସେଠି ଗଲା ପରେ ପହଞ୍ଚିଲା ପରେ କହିବି ହେଲା। ହଁ, ଝିଅ ତମକୁ ଫୋନ୍ କରି କହିଲା କି? ହଁ, ମୁଁ ଯାଉଛି ଟିକେ। ଏ ଦୁଇ ଜଣ ପିଲା ବି ଧରି ଆସିଛି, ତୋଫାନକୁ ଆଉ କୃଷ୍ଣକୁ ଧରି ଆଇଛି। ହଁ, ନା, ଦୁଇ ଜଣ ଅଛନ୍ତି ନା ପିଲା। ହଁ। ବର୍ତ୍ତମାନ ଏଠି ଫୁଏଲ୍ ଅପ୍ କରିବା କୋଦଳା ପେଟ୍ରୋଲ ପମ୍ପରେ। ଆଉ ଭାଇଙ୍କୁ ପଚାରିଲେ କେମିତି କ'ଣ ମାନେ ସିଚୁଏସନ୍ ହେଇଥିଲା, ସେ ଭାଇ କହିଲେ କି ଆମେ ଲାଷ୍ଟ ମୋମେଣ୍ଟରେ ଗୋଟେ ଗ୍ରୁପ୍ ଫଟୋ କ୍ୟାପଚର୍ କରିବାକୁ ଚାହୁଁଥିଲୁ, ଜଣେ ଭାଇଙ୍କୁ ଦେଲୁ ମୋବାଇଲଟା, ତ ସେ ଭାଇ ଠିକ୍ରେ ଧରିପାରିଲେନି, ଗଳି ପଡ଼ିଲା ମୋବାଇଲ। ସେଇଟା ପୁଣି ସନ୍ଧାନ କରିବା ଏବେ। ଖଲିକୋଟ ବସ୍ ଷ୍ଟପ୍ ଏରିଆ ଆଗରେ ହେଉଛି ବସ୍ ଷ୍ଟପ୍ ଏରିଆ। ତାପରେ ଆମେ ଯିବା ବର୍ତ୍ତମାନ ଚଢ଼େଇ ବସାକୁ ଯିବା। ଏଠି ତ ରୁଆ ରୁଇ ନାହିଁ। ଆଉ କୋଦଳାରେ ଖାଇବା ହେଇଥିଲା, ତେଲ ପକାଇବା ବି ହେଇଯାଇଥିଲା, ଟିଫିନ୍ ଟିକେ କରାହେଇଛି। ଗଲେ ଦେଖିବା, ଘରେ ଗଲେ ଖାଇବାକୁ ପଡ଼ିବ, ଭାତ କ'ଣ ଖାଇବା। ରୟାଲ ଏନଫିଲ୍ଡ ପୁରା ଫୁଲ୍ ପିକଅପ୍ରେ ଯାଇଛନ୍ତି ଆଉ ଲେଟ୍ ବି ହେଇଗଲାଣି। ବର୍ତ୍ତମାନ ସମୟ 11:30, 12ଟା ହେବଣି। ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି ହେଇଯାଇଛି, ପୁରା ବାଜିକି ଆଗ ପଟଟା ପୁରା ଫୁଲ୍ ଡ୍ୟାମେଜ୍, ପଛପଟଟା କିଛି ହେଇନି, କିନ୍ତୁ ଆଗର ଅବସ୍ଥା ଜମା ବି କିଛି ନାହିଁ, ପୁରା ସାଇଡ଼୍ରେ ଅଛି। ତ ହଁ, ସେପଟେ ଯିବା ଭିତରେ। ବରକୁଳ ଚିଲିକା ଆସିଲା, ଏ ଭିତରେ ଗୋଟେ ଅଛି ପାହାଡ଼।
ଗାଡ଼ିଟା ଦେଖିଛୁ କି ହେଇଛି ତ ଚେପା ହେଇଯାଇଛି।
ରାସ୍ତାଟାକୁ ହ୍ୱାଇଟ୍ କରାହେଉଛି। ରାଇଟ୍ ସାଇଡ଼୍ ଦେଖନ୍ତୁ ପଡ଼ିଗଲାଣି, ମୁରୁମ ବାଲି ପଡ଼ିଗଲାଣି। ଲେଫ୍ଟ ସାଇଡ଼୍ର ଟିକେ କାମ ବାକି ଅଛି, ବ୍ରିଜ୍ କାମ ଆଉ ମାଟି ପକା ପକି ଚାଲିଛି। ରାସ୍ତାର କଣ୍ଡିସନ୍ ଖରାପ ଅଛି, ରାସ୍ତା ପୁରା ଜାମ୍ ଗହଳି ଲାଗିଲାଣି। ଲାଇଟ୍ ଲେଫ୍ଟରେ ପୁରା ପରିବା ମାର୍କେଟ, ଫ୍ରୁଟ୍ ମାର୍କେଟ, ଏପଟେ ଭେହିକଲ୍ ମାନଙ୍କର ଗହଳି, ପୁରା କଞ୍ଜେଷ୍ଟେଡ଼ ଏରିଆ ରାସ୍ତା ହେଇଯାଉଛି। ଆଉ ରାସ୍ତାର କଣ୍ଡିସନ୍ ବି ଖରାପ ହେଇକି ଅଛି, ପ୍ରପର୍ କଣ୍ଡିସନ୍ ନାହିଁ। ଆଉ ଏଠି କିଛି ପଡ଼ିଯାଇଛି କାହାର ଜିନିଷ ନା ଅଳିଆ ଆବର୍ଜନା ପଡ଼ିଛି ଭାଇ। ଏଠି ଲେଖା ହେଇଛି କାଳିଜାଇ ମୋଟର ବୋଟ୍ ଆସୋସିଏସନ୍। ଆଉ ଏଇଠୁ ନେଇକି ଯିବାକୁ ପଡ଼ିବ, ଡଙ୍ଗା ନେଇକି ଯିବାକୁ ପଡ଼ିବ। ଏଇଟା ଗାଡ଼ି ପାର୍କ କରିଦେବା ସେ ସାଇଡ଼୍କି। ଆଉ ଆସି ପହଞ୍ଚାଛୁ ଚଢ଼େଇ ଗୁହ ପାହାଡ଼। ଏ କାଳିଜାଇ ମଧ୍ୟରେ କିଛି ଅଳ୍ପଗିରି ପଥର ଅଛି, ତ ଏଇ ପଥର ଏରିଆଟାକୁ ହିଁ କୁହାଯାଉଛି ଚଢ଼େଇ ଗୁହ ପାହାଡ଼। ଏଇ ଲୋକେସନ୍ ଭାଇ କାଲି ଆସିଥିଲେ, ତ କିଛି ଫଟୋ ଫଟୋ ଉଠେଇଥିଲେ, ଏନ୍ଜୟମେଣ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲଟା ପଡ଼ିଯାଇଥିଲା। ଭିତରେ ପଡ଼ିଛି, ରାସ୍ତା ଅଛି ଯେ ପତଳା ଲୋକ ଗଲେ ହବ, ଦେଖିବା ଟ୍ରାଏ କର। ଆଉ କିଛି ମେମ୍ବର ପଳେଇ ଆସିଛନ୍ତି ଏପଟ ପାର୍ଶ୍ୱରେ, ଆରପଟ ପାର୍ଶ୍ୱରେ ଆଉ କିଛି ମେମ୍ବର ବି ପଳେଇ ଆସିଛନ୍ତି ଏଇ ଚଢ଼େଇ ଗୁହ ପାହାଡ଼ର ଏନ୍ଜୟମେଣ୍ଟ ନେବା ପାଇଁ। ପୁରା ଧଳା ଧଳା ହେଇଯାଇଛି ଚାରିଆଡ଼େ ପଥର ସାରା। ଜଗନ୍ନାଥ ବାବା ଜଗନ୍ନାଥ। ଏଇଟା ଫାର୍ଷ୍ଟ ଟାଇମ୍ ଆଇଛ ନା କେତେବେଳେ ଆଇଲ?
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କପଟବାଦୀ ଦାରୁ ମନସି କଳି କଳୁଷ ବିଚାର।
ବଢିଆ।
ସାଜିବ ଦକ୍ଷିଣ ଗାଧିବ, ପୂର୍ବେ ନ ରହିବେ କେହି, ଝାରଖଣ୍ଡ ଯେମାଡ଼ି ରହିବ କୂଳକୁ ବିହନ ନାହିଁ। କହେ ଅଠୁତି ଗୋସାଇ, କହେ ଅଠୁତି ଗୋସାଇ।
ବାପା, ଏଇଟା ପ୍ରଥମ ଥର ନା ଆଉ ଥରେ ଆସିଛ?
ଆଜ୍ଞା, ଏ ପ୍ରଥମ ଥର।
ପ୍ରଥମ ଥର ଆସିଛନ୍ତି ନାଇଁ? ଆଉ କେମିତି ଲାଗୁଛି ଏ ଜାଗାଟା?
ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି ନାଇଁ? କାଳିଜାଇ ବୁଲିକି ଆସିଲେଣି ଏରି?
ଆଜ୍ଞା।
ବର୍ତ୍ତମାନ ପହଞ୍ଚାଛନ୍ତି ମା କାଳିଜାଇଙ୍କର ପୀଠରେ। କିଛି ଦୁଇ ତିନିଟା ଡଙ୍ଗା ଲାଗିଛି। ସେପଟେ ଦେଖନ୍ତୁ ଭାଇ, ଲୁକ୍ସ କେମିତି ନେଚରର ଭ୍ୟୁ ଦେଖାଯାଉଛି। କ'ଣ ହେଲା ରେ? ଚାଲ, ଖାଲ ଦେଖୁଛୁ କିରେ? ହବ ହବ, ଆସ। ଆମେ ଶସ୍ତା ସୁନ୍ଦର ବାଲା ଟୀକା ବାଲା ଆସି ଦେରି। ବର୍ତ୍ତମାନ ମା କାଳିଜାଇ ପୀଠରେ ଆସି ପହଞ୍ଚି ସାରିଛୁ। ଏପଟେ ଦେଖିପାରୁଥିବେ ଆଇସ୍କ୍ରିମ୍ ଷ୍ଟଲ୍ ଅଛି, ମୋମୋ ଷ୍ଟଲ୍, ଚାଉମିନ ଷ୍ଟଲ୍, ସବୁ କିଛି ଷ୍ଟଲ୍ ମିଳିଯିବ। ଇଏ ରହିଲା ଦୀପ ଷ୍ଟାଣ୍ଡ, ଦୀପ ବି ଲଗେଇ ଦେଇଛି। ମାଆଙ୍କୁ ଦର୍ଶନ କରିଛି। ଭିତରେ ତ ଫଟୋ ଜମା ନେଇ ହେବନି, ଭିଡ଼ିଓ କରିହେବନି। ଦୀପ ଷ୍ଟାଣ୍ଡର ଦୃଶ୍ୟ। ଆଉ ଏଇଗୁଡ଼ା ଗୋଟେ କୁଣ୍ଡ ରହିଲା, ଏଠାରେ ପଥର ଭାସି ଭାଇ, ପଥର ଭସା କୁଣ୍ଡ। ଏଠି କିଛି କାମ ଚାଲିଛି, ଏଇଟା କିଛି ପିଲରର କାମ ଚାଲିଛି, ପିଲର ଷ୍ଟାଣ୍ଡ ହେବ। ଆଉ ଆରପଟ ଭିଉ ଦେଖନ୍ତୁ ଭାଇ, ପକ୍ଷୀମାନଙ୍କର ବିଚରଣ, ବୁଲାବୁଲି ଚାଲିଛି, ଏନ୍ଜୟମେଣ୍ଟ ଚାଲିଛି। ଆଉ ନେଚରର ଭିଉ ଦେଖନ୍ତୁ, ପୁରା ଏନ୍ଜୟମେଣ୍ଟ କରନ୍ତୁ କେମିତି ଭ୍ୟୁଜ୍ ଦେଖାଯାଉଛି। ଆମେ ଆସିଲୁ ବାଲୁଗାଁ ପଟ, ତ ସେପଟ ରହିଲା ପଛପଟ ପାର୍ଶ୍ୱରେ ବୋର୍ଡ଼ ଲାଗିଥିଲା, ତ ଆସିଲୁ। ଏଇପଟ କୋପଟ ଲୋକେସନ୍ ଥିବ ମୁଁ ଜାଣିନି, ପାରିକୁଦ, ମାଲୁଦ, ଯେଉଁ ସାତପଡ଼ା ଏସବୁ ଲୋକେସନ୍ ଥିବ। ତ ସେପଟ ଆସିଲେ ଡଙ୍ଗା ଲାଗେ। ଆଉ ଏପଟେ ଦେଖନ୍ତୁ ଷ୍ଟଲ୍, ବିଭିନ୍ନ ଷ୍ଟଲ୍ ଲାଗିଛି। ତ ଷ୍ଟଲ୍ରେ ଦେଖନ୍ତୁ ବିଭିନ୍ନ ଜିନିଷ, କାର୍ଟୁନ୍, ଚଷମା, ଟୟ, ସବୁ କିଛି ଜିନିଷ ମିଳୁଛି। ତ ଦେଖନ୍ତୁ ଷ୍ଟଲ୍ରେ କ'ଣ କ'ଣ ମିଳୁଛି। ଛୋଟ ଛୁଆମାନଙ୍କର ଇଏ କିଛି ରହିଲା ମାଳି, ଆଉ ଇଏ ରହିଲା ବ୍ରେସଲେଟ୍ ରହିଲା, ଛୋଟ ଚୁଡ଼ି ମାନେ ରହିଲା ବିଭିନ୍ନ ଡିଜାଇନର। ତ ଆରପଟ ପାର୍ଶ୍ୱ ଦେଖୁଛି କ'ଣ କ'ଣ ସବୁ ଅଛି। ପ୍ରସାଦ ମିଳିଯିବ। ଏଇପଟେ ଷ୍ଟଲ୍ରେ ରହିଲା ଫଟୋ।
ଫଟୋ ଷ୍ଟୁଡ଼ିଓ ରହିଲା ଏପଟ, ଏପଟ ରହିଲା ଫଟୋ ଷ୍ଟୁଡ଼ିଓ, ଏପଟ ରହିଲା ପ୍ରସାଦ ସେଣ୍ଟର। ଆରପଟ ଅବଶ୍ୟ ସ୍ନାକ୍ସ ମିଳିଯିବ, ମୋମୋସ୍ ମିଳିଯିବ। ତ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଆଇସ୍କ୍ରିମ୍ ମୋମୋସ୍ ମିଳିବ ବୋଲି, କିନ୍ତୁ ଷ୍ଟଲ୍ ଲାଗିଛି। ଆଉ ଗୋଟେ ପାର୍ଶ୍ୱ ଦେଖୁଛି, ପୁରା ଜୁସ୍ ମିଳିବ, କୋଲ୍ଡ ଡ୍ରିଙ୍କସ୍, ଦୀପ ଦୋକାନ ସବୁକିଛି ଆଭେଲେବଲ୍ ଅଛି ଏଠି। ଦେଖନ୍ତୁ ମନ୍ଦିର ଦୃଶ୍ୟ। ଆଉ ମନ୍ଦିର ଉପରେ ଲାଗିଛି ସୋଲାର ପ୍ୟାନେଲ୍, ମାଆଙ୍କର ମୂର୍ତ୍ତି ଲାଗିଛି, କଏନ୍ ବି ବହୁତ ଗୁଡ଼ିଏ ଲଗେଇଛନ୍ତି, ବହୁତ ସାରା ଭକ୍ତ ଆସିକି କଏନ୍ ଲଗେଇଛନ୍ତି। ତ let's go, enjoyment କରିବା। ବର୍ତ୍ତମାନ ସମୟ 3:30। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଏବେ ଯେଉଁ ଅଛୁ ଟିକେ ଏବେ କଲୁ ଯେ କ୍ୟାମେରା ଠିକ୍ ଅଛି ନା ନାହିଁ, ପାଣିରେ ବୁଡ଼ା ହେଇଥିଲା, ଏବେ ଚେକ୍ କରୁଛୁ, କିନ୍ତୁ ପ୍ରପରଲି କାମ କରୁଛି। ବର୍ତ୍ତମାନ ସମୟ 3:30 ହେଲାଣି, ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ମୋ ପଛରେ ଦୁଇ ଜଣ ଯେଉଁ ପିଲା ଅଛନ୍ତି, ତାଙ୍କର ଘରୁ ଫୋନ୍ ହେଲାଣି ବାରମ୍ବାର ଯେ କେତେବେଳେ ଆସିବ, କେତେବେଳେ ଆସିବ। ଚିଲିକା ଢାବାରେ ତ ଖାଇବା ହେଲା, ଏବେ ଯିବା ଘରକୁ।